ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ହଉ, ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ଗୋଟେ କଥା କହିବାକୁ ଚାହୁଁଛି। କ'ଣ, ମୁଁ ଆର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଆମର କୁଦାନଗରୀ ମହାପୁରୁଷ ଯେଉଁ ଅଛନ୍ତି, ଶୁକ ପରୀକ୍ଷିତଙ୍କ ପୀଠ, ସେଇ ନିକଟବର୍ତ୍ତୀ ଗୋଟେ ଗାଁ ବଡ଼ବେତରା। ବଡ଼ବେତରାରେ ସେଠି ଠାକୁରବାଡ଼ି ଅଛି। ସେ ଠାକୁରବାଡ଼ିରେ ଆମର ମଦନମୋହନ ଆଉ ରାଧାରାଣୀ ପୂଜା ପାଆନ୍ତି। ସେ ମଦନମୋହନ ରାଧାରାଣୀଙ୍କର ବର୍ଷ ଭିତରେ ବହୁତ କିଛି ଅଛି ସବୁ ତାଙ୍କର। ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଯେମିତି ସବୁ ଅଛି, ରଥଯାତ୍ରା, ଚନ୍ଦନ ଯାତ୍ରା, ଏମିତି ସବୁ ବିଭିନ୍ନ ପ୍ରକାର ଆମ ଠାକୁରଙ୍କ ପାଖରେ ବି ହୁଏ। ସେଥିମଧ୍ୟରେ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଆରମ୍ଭରୁ ଆମର ମଙ୍ଗଳ ଆଳତୀ ହୁଏ, ନଗର କୀର୍ତ୍ତନ ହୁଏ, ମଙ୍ଗଳ ଆଳତୀ ହୁଏ, ଏମିତି ହୁଏ। ପଞ୍ଚକ 5 ଦିନ ଆମର ରାହାସ ହୁଏ, ଠାକୁରଙ୍କ ପାଖରେ ରାହାସ ହୁଏ। ବାହାରୁ ଲୋକମାନେ ଆସନ୍ତି ରାହାସ କରିବା ପାଇଁ। ଆଉ ତାପରେ ଭଜନ ସମାରୋହ ବି ହୁଏ। ଆଉ ପଞ୍ଚକ 5 ଦିନରେ ଆମର ମଦନମୋହନ ଆଉ ଶ୍ରୀ ରାଧାରାଣୀଙ୍କର ରଥ ଅଛି। ସେ ବହୁତ ପୁରୁଣା, କେତେ ବର୍ଷ ବି ଆମେ ସେ କଥା କହିପାରିବୁନି। ଆମେ କିଏ କହୁଛନ୍ତି 500 ବର୍ଷ ପୂର୍ବରୁ, କିଏ କହୁଛନ୍ତି ତା ଆଗରୁ ବି। ସେଇଟା ଆମେ ବି ଜାଣିନୁ ଯେ ସେ କେତେ ବର୍ଷ ହେଲା ଏଠି ପୂଜା ପାଉଛନ୍ତି ଆଉ ଏ ମଠ ଆମର ଅଛି। ତାପରେ ଠାକୁରଙ୍କର ରଥ ଅଛି। ରଥରେ ପୁରା ପଞ୍ଚକ 5 ଦିନ ଯାକ ରଥରେ ବିରାଜମାନ କରନ୍ତି। କେତେବେଳେ? ସନ୍ଧ୍ୟା ଆରତୀ ପରେ। ସନ୍ଧ୍ୟା ଆରତୀ ପରେ ଠାକୁର ସେଠି ବିରାଜମାନ କରନ୍ତି। ସେଇଠି ଆମର ରାହାସ ପଢ଼ା ହୁଏ। ତାପରେ ଶେଷ ଦିନ ପୂର୍ଣ୍ଣମୀ ଦିନ ପୁରା ରାତିଟା ପୁରା ସେଠି ବିରାଜମାନ କରିବେ। ସେଇ ସମୟରେ ରାହାସ ହୁଏ ଆଉ ଭଜନ ସମାରୋହ ହୁଏ। ଆଉ ବି କିଛି ପିଲାମାନେ ଆମର ସବୁ ଛୋଟ ଆଜିକାଲିକା ପିଲା କିଛି କଲଚରାଲ ପ୍ରୋଗ୍ରାମ ବି କରନ୍ତି। ଏମିତି ସବୁ ହୁଏ। ପୂର୍ଣ୍ଣମୀ ପରଦିନ ରଥରେ ସେମିତି ଥିବେ, ଯେଉଁ ଦ୍ୱିପହର 12ଟା ସୁଦ୍ଧା ଏମିତି ବି ମାନେ ଆମ ଆଖପାଖ ଗାଁରୁ ଯେଉଁ ଲୋକ ସବୁ, ସେମାନେ ବି ସେଠି ଗୋଟେ ଅଧରପଣା ହୁଏ ଠାକୁରଙ୍କ ପାଖରେ। ଅଧରପଣା ପାଇଁ ଆଖପାଖ ବହୁତ ଲୋକ, ଶହ ଶହ ଲୋକ ଆସିକି ସେଠି ଅଧରପଣା ଆମ ମଦନମୋହନଜୀଙ୍କ ପାଖରେ କରନ୍ତି। ରଥରେ ଥାଇକି ମଦନମୋହନ, ରାଧାରାଣୀ ଆଉ ଅଧରପଣା ପାଇସାରିଲା ପରେ ପୁଣି ତାଙ୍କ ସିଂହାସନକୁ ଯାଆନ୍ତି। ତାପରେ ମଦନମୋହନଙ୍କ ବିଷୟରେ କ'ଣ କହିବି? ମଦନମୋହନ ମାନେ ଯେମିତି କହନ୍ତିନି, ଡାକିଲେ ଜବାବ ଦିଅନ୍ତି, ସେ ଠାକୁର ଆମର ପୁରା ସେମିତି। ଆଉ ଆଖପାଖରେ ସେ ରୋଗ ବିଷୟରେ ହଉ କି ଘର ସମସ୍ୟା ହଉ କି କାହା ପୁଅ ଝିଅ ଚାକିରି କରିବେ, ମଦନମୋହନଙ୍କ ପାଖରେ ଆସିକି ସେମାନେ ଇଏ କରନ୍ତି। କ'ଣ କହିଲେ, ଠାକୁରଙ୍କ ପାଖରେ ଅଳି କରନ୍ତି, ତାଙ୍କ ଦୁଃଖ ଜଣାନ୍ତି। ଏମିତି ସବୁ କରିକି ଆଉ ବହୁତ ଉପକୃତ ହୁଅନ୍ତି। ପ୍ରାୟ ସମସ୍ତେ ଉପକୃତ ହିଁ ହୁଅନ୍ତି। କାହାକୁ ମାନେ ମଦନମୋହନ ଖାଲି ହାତରେ କେବେ ଫେରାନ୍ତି ନାହିଁ। ବହୁତ ବିଶ୍ୱାସ ଲୋକ କରନ୍ତି। ସେମିତିଆ ଠାକୁର ସେ, ଭାବର ଠାକୁର ନା, ଭାବରେ ଡାକିଲେ ସେ ତୁମର ସବୁ ଦୁଃଖ ହରଣ କରିନେବେ। ଏମିତି ଠାକୁରଙ୍କର ସବୁ ଆମର ଇଏ ଅଛି। ବହୁତ କଥା ଆଗକୁ ବି କହିବି। ଆଉ ଯେତେ ଯେତେ ପର୍ବ ସବୁ ଆମର ହୁଏ ସେଠି, ମୁଁ ଆପଣମାନଙ୍କୁ ସବୁ ଆଣିକିରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ କ'ଣ କହିବି ସାଙ୍ଗମାନେ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ। ଯଦି ବି କିଏ ଆଖପାଖ ଏରିଆର ଦେଖୁଥିବେ ମୋ ଭିଡ଼ିଓକୁ, ଆପଣ ଆସନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ଆପଣ ଆସନ୍ତୁ, ଆମ ମଦନମୋହନଙ୍କୁ ଦର୍ଶନ କରିଦେଇ ଯାଆନ୍ତୁ।
ଆଉ ତାଙ୍କଠାରୁ କି ଇଏ ଆପଣ ପାଉଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଆଉ ଥରେ ଲେଖିବେ। ଆଉ ଠାକୁରଙ୍କର ଖାଲି ରଥରେ ଅଧରପଣାଟା କେମିତି ହେଉଛି, ସେଇଟା ଆସନ୍ତୁ ଆମେ ଦେଖିବା। ଆଉ ଭିଡ଼ିଓ ଦେଖି ସାରିଲା ପରେ କେମିତି ଲାଗିଲା ଏ କମେଣ୍ଟ କରିବେ। କମେଣ୍ଟ ଜମା କରୁନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। କମେଣ୍ଟ କରିବେ ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତୁ। ବହୁତ ଦୁଃଖ ସେ ହରଣ କଲା ଠାକୁର। ଆଉ କ'ଣ କହିବି, ରହୁଛି। ଦେଖନ୍ତୁ ଏଥର ମୁଁ ରଥ ଦେଖନ୍ତୁ କେମିତି ରଥରେ ବସିକି ଜୀଉ ପ୍ରସାଦ ପାଉଛନ୍ତି।
56 ଦେଖିଲେ ଗୁଣ୍ଡୁ କଣ ହେଲା? 2 ନମ୍ବର ସବିତା ଭାଉଜ।